Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ଗୋରୁ ମହିଷେଣୀ ଥାନା ଅନ୍ତର୍ଗତ ହାତିଆ ଗାଁରେ ଓଭରଟ୍ୟାଙ୍କ ତିଆରି, ଘରଗୁଡ଼ିକରେ ପାଇପ୍ ଲାଇନ୍ କନେକ୍ସନ କାମ ସରିଯାଇଛି। ହେଲେ ହାତିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ କେଶବ ଚନ୍ଦ୍ର ପାତ୍ରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେଠିକାର ଗ୍ରାମବାସୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ଜନକଲ୍ୟାଣ ଯୋଜନା ଓ ସହର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରଙ୍କ ଯୋଜନାକୁ କିଛି ହାତିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ କେଶବ ଚନ୍ଦ୍ର ପାତ୍ରଙ୍କ ଭଳି ଲୋଭୀଖୋର ଓ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମଧୁଚନ୍ଦ୍ରିକାରେ ସବୁକିଛି ପାଣିଚିଆ ହୋଇଯାଉଛି। ଏହି ହାତିଆ ଓଭରଟ୍ୟାଙ୍କ ପାଣି ପ୍ରୋଜେକ୍ଟ କୋଟି କୋଟି ଟଙ୍କା ଭିଏଲ୍ଡବ୍ଲ୍ୟୁ କେଶବ ଚନ୍ଦ୍ର ଆତ୍ମସାତ କରୁଥିବା ଜନସାଧାରଣରେ ଚର୍ଚ୍ଚା ଧରିଛି। ଗାଁ ଲୋକମାନେ
ଆମ ଗାଁକୁ 5 ବର୍ଷ ହେଇଗଲା ପାଣି ପାଇପ୍ ବିଛା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିନାହିଁ। ପାଣି ପାଇପ୍ ବିଛା ହେଲା ପରେ ଇଲେକ୍ସନ୍ ସମୟରେ 2-3 ଦିନ ପାଣି ଛଡ଼ାଗଲା, ତାପରେ ଆଉ ପାଣି ପାଇପ୍ ବନ୍ଦ କରିଦିଆଗଲା। ଆମେ ସମସ୍ତେ ଗାଁଉଳା ମିଶିକିରି ଅଫିସର ପାଖରେ, ଭିଏଲ୍ଡବ୍ଲ୍ୟୁ ପାଖରେ ଲେଖା ପକାଇଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ସମାଧାନ କରାଗଲା ନାହିଁ। ଆମେ ଭିଏଲ୍ଡବ୍ଲ୍ୟୁ, ତାପରେ ଆପଣଙ୍କର ସରପଞ୍ଚ, ଏମାନଙ୍କୁ ସମସ୍ତଙ୍କୁ ଜଣାଯାଇଥିଲା। ଆମ ସାଙ୍ଗରେ ଯାଇଥିଲେ ୱାର୍ଡ଼ ମେମ୍ବର, ତାପରେ ବି ଆମ କଥା କିଛି ଶୁଣାଗଲାନି। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ ଯେ ଆମ ପାଇଁ କିଛି ଦାବି ପୂରଣ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଯାଇକିରି ଅନଶନ କରିବୁ।
ବାରମ୍ବାର ପାଣି ଆସୁନଥିବା କଥା ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କୁ ଜଣାଇଥିଲେ ଓ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦୀର୍ଘ 4 ବର୍ଷ ହୋଇଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ହାତିଆର ଭିଏଲ୍ଡବ୍ଲ୍ୟୁ। ଗାଁ ଲୋକମାନେ ବର୍ତ୍ତମାନ ଗାଁରେ ଥିବା ନଳକୂପରୁ ପାଣି ବ୍ୟବହାର କରୁଛନ୍ତି। ବର୍ଷା ଦିନେ ଏହି ନଳକୂପର ପାଣି ପିଇ ବହୁ ପ୍ରକାର ରୋଗର ଶିକାର ହୋଇଥାନ୍ତି। ଭିଏଲ୍ଡବ୍ଲ୍ୟୁ ପ୍ରାୟ ପଞ୍ଚାୟତ ଅଫିସକୁ ମନ ହେଲେ ଆସନ୍ତି, ନହେଲେ ନାହିଁ। ପ୍ରାୟ ମାସକୁ ଥରେ ଖାଲି ଭତ୍ତା ଦେବାକୁ ଆସନ୍ତି। ଭିଏଲ୍ଡବ୍ଲ୍ୟୁ କେଶବ ଚନ୍ଦ୍ରଙ୍କର ଏପରି ମନମୁଖୀ କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିଛନ୍ତି। ତେଣୁ ଯଥାଶୀଘ୍ର ଏହାର ଉପଯୁକ୍ତ ତଦନ୍ତ କରି ଏଭଳି ଲୋଭୀଖୋର ଓ ଦୁର୍ନୀତିଗ୍ରସ୍ତ ଭିଏଲ୍ଡବ୍ଲ୍ୟୁ କେଶବ ଚନ୍ଦ୍ର ପାତ୍ରଙ୍କୁ ଚାକିରିରୁ ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ।
ହାତିଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଜ୍ୟୋତିର୍ମୟୀ ଗିରି। ଗାଁର 4 ବର୍ଷ ହେଲା ପାଇପ୍ ଲାଇନ୍ ଗୁଡ଼ାକ ପଡ଼ିଛି, ଆଉ ପାଣି ସପ୍ଲାଇ ଆସୁନାହିଁ। ଭିଏଲ୍ଡବ୍ଲ୍ୟୁ ସରପଞ୍ଚକୁ ମିଟିଂରେ ମୁଁ ଜଣେଇଛି ସମସ୍ତଙ୍କୁ, ସେମାନେ ଲେଖିକରି ନେଇଛନ୍ତି, ଆଉ ମାନେ ସେଗୁଡ଼ିକ ଆଉ ପଦକ୍ଷେପ ନେଉନାହାନ୍ତି।
ଜିଲ୍ଲାପାଳ ମହୋଦୟଙ୍କୁ ଯଥାଶୀଘ୍ର ପାଣିର ସମସ୍ୟାକୁ ସମାଧାନ କରିବାକୁ ଗୁହାରି ଜଣାଇଛନ୍ତି। ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ ନହେଲେ ହାତିଆ ଗ୍ରାମର ମହିଳା ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହାତିଆ ଗ୍ରାମର ଗ୍ରାମବାସୀ।
ଆପଣଙ୍କର ଏଇ ଯେଉଁ ପାଣି ଟାଙ୍କିଟା ଯେଉଁ ହେଇଛି, ଏଟା କେତେ ବର୍ଷ ହେଲା?
4 ବର୍ଷରୁ ବେଶୀ ହେବ।
ଆପଣମାନେ ସେ ଟାଙ୍କିରୁ ପାଣି ପାଉଛନ୍ତି?
ନାଇଁ, 10 ଦିନ ପାଣି ପିଇକି ଆମେ ପାଣି ପାଉନି। ହଁ, ଭିଏଲ୍ଡବ୍ଲ୍ୟୁ, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣା ହେଇଥିଲା। ନାଇଁ, କିଛି ତ ପଦକ୍ଷେପ ନେଉନାହାନ୍ତି।
ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ପାଣି କୋଉଠି ପିଉଛନ୍ତି ବର୍ତ୍ତମାନ?
ଏଇ ଗାଁ ନଳକୂଅ।
ଏ ନଳକୂଆ ଖରାପ ହେଲେ କୋଉଠି ପିଅନ୍ତି?
ଆଉ ପାଖ ନଳକୂଅ, ଆଉ ଯେଉଁଠି ଥିବ।
ନାଇଁ, ଆମ ପାଖରେ ତ କୌଣସି ଅଭିଯୋଗ ଆସିନି।
ଅଭିଯୋଗ ଆସିନି? ଦୀର୍ଘ 4 ବର୍ଷ ହେଲା ଆପଣମାନେ ଉଲିଡି ନାହିଁ, ଆପଣ ହାତିଆରେ।
ଉଲିଡି ପର୍ଯ୍ୟନ୍ତ ଆମେ ପାଣି ହାତିଆ ପଞ୍ଚାୟତର ପାଣି ପାଉଛନ୍ତି ଲୋକ।
ପାଣି ପାଉନାହାନ୍ତି, ସେମାନେ ବାଇଟ୍ ଦେଇଛନ୍ତି, ସେମାନେ କହିଛନ୍ତି।
ସରପଞ୍ଚ ନିଜେ କହିଛନ୍ତି ପାଣି ପାଉନାହାନ୍ତି ବୋଲି।
ସରପଞ୍ଚ କହିନି, ଇଏ ଆପଣଙ୍କର ୱାର୍ଡ ମେମ୍ବର କହିଲେ।
ଆମେ ମିଟିଂରେ ଏ ବିଷୟରେ ଜଣେଇଛୁ।
କାହାକୁ ଜଣେଇଲେ?
ବିଡିଓ ପାଖକୁ।
ନାଇଁ, ଦୀର୍ଘ 4 ବର୍ଷ ହେଲା।
ଏବଂ ସେଠି ଗୋଟେ ପାଣି ଟାଙ୍କି ପାଇଁ ପ୍ରପୋଜାଲ ମଧ୍ୟ ଦିଆହେଇଛି, ଏ ବର୍ଷ କରାଯିବ।
ନାଇଁ, ଦୀର୍ଘ 4 ବର୍ଷ ହେଲା ଆପଣମାନେ କ'ଣ ଶୋଇଥିଲେ କି? ଦୀର୍ଘ 4 ବର୍ଷ ହେଲା ତ ତାର ପ୍ରତିକ୍ରିୟା କିଛି ଆପଣ କଲେ ମାନେ?
କାଇଁ, ଆମ ପାଖରେ ସେମିତି କିଛି ଆପତ୍ତି ଅଭିଯୋଗ ଆସିନି।
ନାଇଁ, ସେମାନେ କହିଛନ୍ତି ଆମ ଲେଟର ଦେଇଛୁ ବୋଲି।
ସେମାନେ ସେମାନଙ୍କର ଯୋଉ ମେଣ୍ଟେନାନ୍ସ ପାଇଁ ଖରାପ ଥିଲା, ତାକୁ ତ ଆମେ ସଜେଇ ଦେଇଛୁ, ପାଣି ପହଞ୍ଚୁଛି।
ସରପଞ୍ଚକୁ ଦେଇଛନ୍ତି। ଶୁଣ, ପ୍ରତ୍ୟେକ ନାଇଁ,
ପାଣି ପାଇବାର କାହାଙ୍କର କୌଣସି ଅସୁବିଧା ନାହିଁ।
ପାଣି ତ ପହଞ୍ଚିନି।
କାଇଁ, ଆମ ପାଖରେ ସେମିତି କିଛି ଆପତ୍ତି ଅଭିଯୋଗ
ଆପଣ ଯୋଉ କହୁଛନ୍ତି ଯେ ମେଣ୍ଟେନାନ୍ସ କରିଛନ୍ତି, ବର୍ଷକୁ ଯୋଉ ଗଭର୍ଣ୍ଣମେଣ୍ଟ 5 ଲକ୍ଷ ଟଙ୍କା ଦେଉଛି ଆପଣ ମେଣ୍ଟେନାନ୍ସ ପାଇଁ, ଆପଣ ସେଟା କ'ଣ ପାଇଁ ପାଣି ଆସୁନି ହାତିଆକୁ?
ନାହିଁ। ପାଣି ଯାଉଛି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।